କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର ପ୍ରବେଶ ପଥ ବିରୂପା ବ୍ୟାରେଜ ପାଖରେ ନିର୍ମାଣାଧୀନ ବିଜୁବାବୁ ବୋଟିଂ କେନ୍ଦ୍ର କାର୍ଯ୍ୟର ଅଗ୍ରଗତି ଉପରେ ଆଜି ସକାଳୁ ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ପୂର୍ବତନ ବିଧାୟକଙ୍କ ଉପସ୍ଥିତିରେ ଜିଲ୍ଲାପାଳଙ୍କର ଏକ ପ୍ରତିନିଧି ମଣ୍ଡଳୀ କାର୍ଯ୍ୟର ତଦାରଖ କରିବା ସହିତ ମାର୍ଚ୍ଚ 5 ତାରିଖ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ବିଜୁ ପଟ୍ଟନାୟକ ବୋଟିଂ କମ୍ପ୍ଲେକ୍ସ 2017 ମସିହାରେ ଏ ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା। ଚୌଦ୍ୱାର ମାଗୁରାଠାରେ ଏ ପ୍ରୋଜେକ୍ଟଟି ଆରମ୍ଭ, ଯେଉଁଠି ଆମେ ଠିଆ ହେଇଛେ। 2017ରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସେତେବେଳେ 2 କୋଟି ଟଙ୍କା ବ୍ୟୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଥିବା ସମୟରେ ଅନୁରୋଧ କରିଥିଲେ। 2 କୋଟି ଟଙ୍କା ଓଟିଡିସିକୁ ସାଙ୍କସନ୍ କରିଥିଲେ। ଓଟିଡିସି 2 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ସୁଦ୍ଧା ସାରିସାରିଲେଣି ଏବଂ ସେତେବେଳେ ବିଧାୟକ ପାଣ୍ଠି ଆମ ଚୌଦ୍ୱାର ମ୍ୟୁନିସିପାଲିଟି ମଧ୍ୟ 30 ଲକ୍ଷ ଟଙ୍କା ବ୍ୟୟରେ କିଛି କିଛି କାର୍ଯ୍ୟକ୍ରମ ଡେଭଲପ୍ କରିଥିଲେ। ଭାବରେ କରାଯିବା ପାଇଁ ଆଉ ଯାହା ଅର୍ଥ ଲାଗିବ, ମାନ୍ୟବର ମନ୍ତ୍ରୀ ପୁଣି 2 କୋଟି ଟଙ୍କା ଘୋଷଣା କରି ଯାଇଛନ୍ତି ଗୋଟିଏ।
ସାରା ରାଜ୍ୟରେ ବିଭିନ୍ନ ଦେବାଳୟଠାରୁ ଆରମ୍ଭ କରି ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ ଚାଲିଥିବା ବେଳେ ଚୌଦ୍ୱାରର ନିର୍ମାଣାଧୀନ ବୋଟିଂ କେନ୍ଦ୍ର କାର୍ଯ୍ୟ ଶୀଘ୍ର ଶେଷ କରିବାକୁ କହିଛନ୍ତି ଜିଲ୍ଲାପାଳ। 2 ଦିନ ତଳେ ନଗର ଓ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ଏହି ବୋଟିଂ କ୍ଲବ ପାଇଁ 1 କୋଟି ଟଙ୍କା ଓ ଏହାର ନିକଟରେ ଏକ ପାର୍କ ପାଇଁ ଆଉ 1 କୋଟି ଟଙ୍କା ଘୋଷଣା କରିବା ପରେ ପ୍ରଶାସନ ପକ୍ଷରୁ ଏନେଇ ତତ୍ପରତା ପ୍ରକାଶ ପାଇଛି। ଉକ୍ତ ସମୀକ୍ଷା କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକଙ୍କ ସହିତ କଟକ ଜିଲ୍ଲା ଉପସଭାପତି ପ୍ରେମଚାନ୍ଦ ନାୟକ, ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଚୌଦ୍ୱାର ଯୁବ ସଭାପତି ଅର୍ଜୁନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ବୋଟିଂ କମ୍ପ୍ଲେକ୍ସଟି ହେଉଛି, ଯେଉଁଥିରେ ଟୁରିଜିମ୍ ଡିପାର୍ଟମେଣ୍ଟର ମଧ୍ୟ ସେଥିରେ ସହଭାଗିତା ରହିଛି, ସେମାନଙ୍କର ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ୍ ରହିଛି। ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ବିଧାୟକ ମଧ୍ୟ ଏଥିରେ ବହୁତ ଆଗ୍ରହ ନେଇକରି ତାକୁ ଡେଭଲପ୍ କରିଥିଲେ। ସେଇଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଯୋଜନା କରୁଛୁ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।